ରାଜ୍ୟସଭାର ନୋଟିଫିକେସନ୍ ଇସ୍ୟୁ ହେଇଛି। ଯେତେବେଳେ ରାଜ୍ୟସଭାର ନୋଟିଫିକେସନ୍ ଇସ୍ୟୁ ହେଇଛି, ଆଜି ଓଡ଼ିଶାର ରାଜନୈତିକ ବାତାବରଣ ପୁରା ଉଷ୍ମ ହୋଇଉଠିଛି। ତାର କାରଣ ହେଉଛି ଏଇଥିପାଇଁ, ଆମେ ଜାଣିଛେ ଯେ ନିକଟ ଅତୀତରେ ମମତା ମହନ୍ତ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ସିଏ ମାନେ ଆପଣଙ୍କର ମିଶିଛନ୍ତି। ଆପଣଙ୍କ ରାଜ୍ୟସଭା ସଦସ୍ୟ ପଦରୁ ପ୍ଲସ୍ ପ୍ରାଇମେରୀ ମେମ୍ବରସିପ୍ ଅଫ୍ ବିଜେଡ଼ିରୁ ସେ ଇସ୍ତଫା ଦେଇଛନ୍ତି। ତ ଯେଉଁ ରାଜ୍ୟସଭା ପଦଟି ଖାଲି ପଡ଼ୁଛି, ସେଠିକି ଯିବେ କିଏ? ଏ ନେଇକରି ବର୍ତ୍ତମାନ ଆପଣଙ୍କର ସେକ୍ରେଟେରିଏଟ୍ କତରୁ ଆରମ୍ଭ କରି, ଆସେମ୍ବଲି କତରୁ ଆରମ୍ଭ କରି, ମାନେ ଆପଣଙ୍କର ରାସ୍ତାର ଚା ଦୋକାନ, ପାନ ଦୋକାନରେ ବର୍ତ୍ତମାନ ଆଲୋଚନା ଜୋର ଧରିଛି ଯେ ମମତା ମହନ୍ତ ପୁଣି ଥରେ ଯିବେ ନା ଯାହା ଆଲୋଚନା ହେଉଛି ମନମୋହନ ସାମଲ ଯିବେ ନା ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ ଯିବେ ନା ସମୀର ମହାନ୍ତି ଯିବେ, ଏ ନେଇକରି ଆଲୋଚନା। ତ ଯଦି ପ୍ରଥମ କଥା ଆମେ ଦେଖିବା ଯେ ଏଇ ଯେଉଁ ପଦଟି ଖାଲି ହେଉଛି, ସେଠିକି ବିଜେପି ପଠାଇ ପାରିବ ନା ବିଜେଡ଼ି ପଠାଇ ପାରିବ? ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ଏଠି ବିଜେଡ଼ି ତାଙ୍କୁ ଗୋଟିଏ ବି ରାଜ୍ୟସଭା ଆଉ ପଠାଇ ପାରିବ ନାହିଁ। ଏଠି ବିଜେପି ହିଁ ଆପଣଙ୍କର ରାଜ୍ୟସଭାକୁ ନିର୍ବାଚିତ କରିକି ପଠାଇ ପାରିବ। ଯଦି ମମତା ମହନ୍ତ ଆପଣଙ୍କର ତାଙ୍କୁ ଚୁଜ୍ କରାଯାଏ, ତାହେଲେ ସେ ଅନାୟାସରେ ବିଜେପି ଟିକେଟରେ ରାଜ୍ୟସଭାକୁ ଯାଇପାରିବେ। କିନ୍ତୁ ଯାହା ଆଲୋଚନା ହେଉଛି, କିଛି ଗ୍ରୁପ୍ ଭାରତୀୟ ଜନତା ପାର୍ଟିର କହୁଛନ୍ତି ଯେ ଆପଣଙ୍କର ଯେ ଯେଉଁ ରଣନୀତି ତିଆରି ହେଇଛି, ସେ ରଣନୀତି ସ୍ୱରୂପ ଆପଣଙ୍କର ମମତା ମହନ୍ତ ପୁଣି ଥରେ ରାଜ୍ୟସଭାକୁ ଯିବାର ବହୁତ ଚାନ୍ସ ଅଛି। ଏଇଥିପାଇଁ ଯେ ତାଙ୍କୁ କୁହାଯାଇଛି, ତୁମେ ଇସ୍ତଫା ଦିଅ ବିଜେଡ଼ିରୁ, ବିଜେପିରୁ ଯିବ। ଆଉ ଗୋଟେ ଗ୍ରୁପ୍ ଯାହା ବିଜେପିରୁ ଖବର ଆସୁଛି ଯେ ଏମିତି ଗୋଟେ ଆରେଞ୍ଜମେଣ୍ଟ ହେଇଛି, ମମତା ମହନ୍ତଙ୍କୁ ଏଠି କୌଣସି କର୍ପୋରେସନର ଚେୟାରମ୍ୟାନ୍ କରାଯାଇପାରେ ବା ତାଙ୍କୁ ଯେଉଁ ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେବାର ଅଛି, ତାର ବି ତାଙ୍କୁ ଗୋଟେ ଅଧ୍ୟକ୍ଷା କରାଯାଇପାରେ ଏବଂ ତାଙ୍କୁ ଏଠି ରାଜ୍ୟରେ ତାଙ୍କୁ ଥଇଥାନ କରିକିରି କେନ୍ଦ୍ରକୁ ମନମୋହନ ସାମଲକୁ ପଠାଯିବ। ଏଇଥିପାଇଁ ଯେ ସିଏ ସଂଗଠନକୁ ସୁଦୃଢ଼ କରିବାର ତାଙ୍କର ଗୋଟେ ପ୍ରମୁଖ ଭୂମିକା ଅତୀତରେ ଥିଲା, ଗତ ନିର୍ବାଚନରେ ଆମେ ଦେଖିଛେ ଏବଂ ବର୍ତ୍ତମାନ ମଧ୍ୟ ସେ ସଂଗଠନ କାମରେ ଲାଗିକି ରହିଛନ୍ତି। ଯଦି ସେ ଦିଲ୍ଲୀରେ ରହିବେ, ଦିଲ୍ଲୀ ସମେତ ଓଡ଼ିଶାରେ ସଂଗଠନକୁ ସେ ସୁଦୃଢ଼ ରଖିପାରିବେ। ତ ଯେହେତୁ ଆଜି ନୋଟିଫିକେସନ୍ ଜାରି ହେଇଛି, ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା କିଏ ଯିବେ ସେ ନେଇକରି ଟିକେ ଆପଣଙ୍କର ଠୋସ୍ ତଥ୍ୟ ନ ଆସିପାରେ, କିନ୍ତୁ ଆଭାସ ମିଳିବାର ସମ୍ଭାବନା ଅଛି। କାରଣ ରାଜନୈତିକ ପାଣି ଆଜି ଟିକେ ହଲଚଲ ହେବାରେ ଲାଗିଛି। ତ ସନ୍ଧ୍ୟା ସୁଦ୍ଧା ସେ ନେଇକରି କିଛି ଗୋଟେ କିମ୍ବା ଆସନ୍ତା କାଲି ସୁଦ୍ଧା ସେ ନେଇକରି କିଛି ଖବର ଆସିବାର ସମ୍ଭାବନା ରହିଛି।
ତ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି ଯେ ମନମୋହନ ସାମଲଙ୍କୁ ବର୍ତ୍ତମାନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ଯଦି ବର୍ତ୍ତମାନ ଚୟନ କରାଯାଏ, ହୁଏତ ରାଜ୍ୟସଭାକୁ ଯାଇ ନପାରନ୍ତି। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଯଦି ମମତା ମହନ୍ତଙ୍କୁ ଯେତେବେଳେ ଅଣାଯାଉଛି, ବର୍ତ୍ତମାନ ମମତା ମହନ୍ତ ପୁଣି ଯେତେବେଳେ ନିର୍ବାଚନ ପଠାହେଉଛି, ଏ ଭିତରେ ଆଉ ଅନ୍ୟାନ୍ୟ ଯେଉଁ ଆଶାୟୀ ଅଛନ୍ତି, ସେ ବାବଦରେ ତାଙ୍କ ମନ ଯେଉଁ ଗୋଟେ ଧୀରେ ଧୀରେ ଯେଉଁ ଦଳର ଗୋଟେ କନ୍ଦଳ ସୃଷ୍ଟି ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିର ଆଶା ପୋଷଣ କରିବା ନ ପୋଷଣ କରିବା ଭିତରେ ତାଙ୍କର ସେମିତି କିଛି ଫରକ ପଡ଼େନି, କାରଣ ସେଇଟା ଗୋଟେ କ୍ୟାଡର ବେସ୍ଡ ପାର୍ଟି ଏବଂ ଶୃଙ୍ଖଳିତ ପାର୍ଟି। ସେଠି ଦଳର ଅନୁଶାସନରେ ସମସ୍ତେ ବନ୍ଧା, ତ ସେଠି ବିଦ୍ରୋହ କରିବା ବହୁତ କଷ୍ଟ। ତେଣୁକରି ଯାହା ଆଲୋଚନା ହେଉଛି, ମମତା ମହନ୍ତଙ୍କୁ ଗୋଟେ ରଣନୀତି ତିଆରି କରାଯାଇଛି। ମମତା ମହନ୍ତ ଇସ୍ତଫା ଦେଇଛନ୍ତି, ତାଙ୍କୁ ପୁଣି ପଠାହେବ, ନହେଲେ ରାଜ୍ୟରେ ଥଇଥାନ କରାଯିବ। ସେ ଜାଗାରେ ମନମୋହନ ସାମଲ ଯାଇପାରନ୍ତି କିମ୍ବା ଆଉ କିଛି ଷ୍ଟ୍ରାଟେଜିକ୍ କାର୍ଡ଼ ଖେଳିପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇ ଦୁଇ ଜଣଙ୍କ ଭିତରୁ କିଏ ଜଣେ ଯିବେ। ଯଦି ମମତା ମହନ୍ତ ନ ଯାଉଛନ୍ତି, ତାଙ୍କୁ ଯେଉଁଟା ବଡ଼ ପଦବୀରେ ଥଇଥାନ କରାଯିବାର ଗୋଟେ ଯୋଜନା ଚାଲିଛି। ମନମୋହନ ସାମଲ ଯଦି ଯାଉଛନ୍ତି, ତାହେଲେ ଏଠି ଆପଣଙ୍କର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପଦରେ ଆଉ କାହାକୁ ବସାଯାଇପାରେ। ଗୋଟେ କଥା ହେଉଛି ଯେ ଯାହା ବର୍ତ୍ତମାନ ପାୱାର କରିଡରରେ ଆଲୋଚନା ହେଉଛି ବା ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜିକ୍ କାର୍ଡ଼ ବର୍ତ୍ତମାନ ଖେଳୁଛି, ଯାହାକୁ ଆପଣ କହିପାରିବେ ରଣନୀତିପୂର୍ଣ୍ଣ ଗୋଟେ କାର୍ଡ଼ ଖେଳୁଛି। ସେଇଟା ହେଉଛି ଯେ ବିଜୁ ଜନତା ଦଳରେ ଅଧିକରୁ ଅଧିକ ଅସ୍ଥିରତା ସୃଷ୍ଟି କରିକି ସେଠୁ ଜଣକୁ ଆଣିଛନ୍ତି, ଆଉ ତିନି ଜଣଙ୍କୁ ରାଜ୍ୟସଭା ସଦସ୍ୟକୁ ସେମାନେ ଲକ୍ଷ୍ୟ ରଖିଛନ୍ତି ଆଣିବା ପାଇଁ। ଏବଂ ସେଠି ଟିକେ ମାନେ ଆପଣ କହିପାରିବେ ବିଜେଡ଼ି କ୍ୟାମ୍ପରେ ସେମାନେ ହଲଚଲ ସୃଷ୍ଟି କରୁଛନ୍ତି, ଯେଉଁଟା ସୁଜିତ କୁମାରଙ୍କର ଷ୍ଟେଟମେଣ୍ଟରୁ ଆପଣ ଦେଖିପାରିଥିବେ। ତ ସେଠୁ ବର୍ତ୍ତମାନ ସେ ଆଉ ତିନି ଜଣଙ୍କୁ ସେଠୁ ଡିଫେକ୍ସନ୍ କରେଇକିରି, ଅର୍ଥାତ୍ ସେଠୁ ତାଙ୍କୁ ଭାଙ୍ଗିକିରି ଆଣିକିରି ଭାରତୀୟ ଜନତା ପାର୍ଟିରେ ମିଶିବାର ପ୍ରୟାସ କରୁଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ମମତା ମହନ୍ତ ଆସିଛନ୍ତି, ପରବର୍ତ୍ତୀ ସ୍ତରରେ ଆଉ ତିନି ଜଣ ଆସିବାର ସମ୍ଭାବନା ରହିଛି। ତ ଯଦି ସେଇଟା ସମ୍ଭବ ହୁଏ, ତାହେଲେ ଆପଣଙ୍କର ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ, ଅର୍ଥାତ୍ ଟୋଟାଲ ସଦସ୍ୟମାନଙ୍କର ଯେଉଁ ସଂଖ୍ୟା ରହିଛି, ସେଇଟା 101ରୁ ବୃଦ୍ଧି ପାଇକରି ଆଉ ମାନେ ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଯେଉଁ କିଛି କ୍ରୁସିଆଲ ବିଲ୍ସ ଯେଉଁଟା ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିକୁ ପାସ୍ କରିବାର ଅସୁବିଧା ହେଉଛି, ସେଇଟା ସେମାନେ ପାସ୍ କରିପାରିବେ।